ମୁହଁରେ କଳା କପଡ଼ା ଲଗାଇ ପୋଲିସ ପଛରେ ଛିଡ଼ା ହୋଇଥିବା ଏହି ପାଞ୍ଚ ଜଣ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର। ଏମାନଙ୍କୁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ କରିବାରେ ସକ୍ଷମ ହୋଇଛି। ଏମାନେ ରଙ୍ଗ ମିସ୍ତ୍ରୀ ଭାବେ ଦିନରେ ଲୋକଙ୍କ ଘରେ କାମ କରୁଥିଲେ, ହେଲେ ରାତି ହେଲେ ଏମାନଙ୍କ ରୂପ ବଦଳିଯାଏ। ଜାତୀୟ ରାଜପଥ ଆଖପାଖ ଅଞ୍ଚଳ ପାର୍ଶ୍ୱରେ ଛିଡ଼ା ହୋଇ ଲୁଟ୍ କରନ୍ତି। ଏମାନଙ୍କର ଅଧିକ ଟାର୍ଗେଟ ଥିଲା ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ। ଅନ୍ଧାର ନିଛାଟିଆ ରାସ୍ତାରେ ଛିଡ଼ା ହୋଇ ରାସ୍ତା ଆରୋହୀଙ୍କୁ ଅଚାନକ ଅଟକାଉଥିଲେ। ସେମାନେ ଅଟକିବା ପରେ ତାଙ୍କୁ ମାଡ଼ ମାରୁଥିଲେ ଆଉ ସେମାନଙ୍କଠାରୁ ମୋବାଇଲ, ଟଙ୍କା, ପିନ୍ଧିଥିବା ଅଳଙ୍କାର, ବାଇକ୍, ସମସ୍ତ ପ୍ରକାର ଜିନିଷ ଛଡ଼ାଇ ନେଇ ସେଠାରୁ ଚମ୍ପଟ ମାରନ୍ତି। ସେହିଭଳି ଚାରିଚକିଆ ଯାନକୁ ମଧ୍ୟ ଡ୍ରାଇଭରଠାରୁ ଜୋର ଜବରଦସ୍ତି ଚାବି ଛଡ଼ାଇ ନେଇ ନିଜେ ଚଳାଇ ସେଠାରୁ ଉଭାନ ହୋଇଯାଉଥିଲେ। ମାତ୍ର ସେହି ନିରୀହ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏମାନଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରୁ ଏ ସମସ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ଜିନିଷଗୁଡ଼ିକୁ ଉଦ୍ଧାର କରି ଅଭିଯୋଗକାରୀ ଏବଂ ମାଲିକମାନଙ୍କୁ ଫେରାଇ ଦେଇଛି। ଯେଉଁମାନଙ୍କ ନିଜର କଷ୍ଟସାଧ୍ୟ ଜିନିଷ ଚାଲିଯାଇଥିଲା, ସେଗୁଡ଼ିକୁ ପୋଲିସଠାରୁ ଫେରି ପାଇବା ପରେ ପୋଲିସ ଉପରେ ବିଶ୍ୱାସ ବଢ଼ିଥିବା ଓ ସେମାନେ ବେଶ୍ ଖୁସି ଥିବା ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ସବୁ ମାମଲାରେ ପୋଲିସ କାନରେ ଆହୁରି ଦୁଇ ତିନି ଜଣ ଅଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନେ ପୋଲିସ ଜାଲରେ ପଡ଼ିବେ ବୋଲି ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ଦିନ ସଦର ଥାନାରେ ଦୁଇଟା ଆଉ 29 ଏପ୍ରିଲକୁ ଖନ୍ତାପଡ଼ାରେ ଗୋଟେ ଏଇ ଆମର ରବରି କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କି ଅଲମୋଷ୍ଟ ଅନ୍ ସିମିଲାର ଏମୋ, ସେଇ ଗୋଟେ ଯେଉଁଟା ଆମର ହିରୋ ମାଇଷ୍ଟ୍ରୋ ସ୍କୁଟିରେ ତିନି ଜଣ ଆସିକି ସେମାନେ ତାଙ୍କର ଯେଉଁଟା ପର୍ସନାଲ୍ ବିଲଙ୍ଗିଙ୍ଗସ୍ ଅଛି, କ୍ୟାଶ୍, ମୋବାଇଲ ଫୋନ୍, ଯିଏ ବ୍ୟାଗ୍ ଧରିଥିଲା ତାର ବ୍ୟାଗ୍, ସେଗୁଡ଼ା ସବୁ ଝାମ୍ପି ନେଇଥିଲେ। ଆଣ୍ଡ not just that, ସେମାନେ ନାଇଫ୍ ପଏଣ୍ଟରେ ବି ତାଙ୍କୁ ଅଟକେଇକି ଧମକ ଦେଇକି ତାଙ୍କର ପାଖ ପର୍ସନାଲ୍ ବିଲଙ୍ଗିଙ୍ଗସ୍ ନେଇଥିଲେ। Based on the similarity of the cases, ଆମର ଦୁଇଟା ଟିମ୍ ସଦର SDPO ଅଣ୍ଡରରେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଖନ୍ତାପଡ଼ା ଥାନାର ଲୋକାଲ୍ ଅଫିସର୍ସ ଆଣ୍ଡ ସଦର ଥାନାର ଲୋକାଲ୍ ଅଫିସର୍ସ ମିଶେଇକି। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ and after 8 days now, ଏଇ ଯେଉଁ ଏଣ୍ଟାୟାର ଗ୍ରୁପ୍ ଅଛି, ଏଥିରୁ ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ଆମର ସଦର ପୋଲିସ ବର୍ତ୍ତମାନ ସକ୍ଷମ ହେଇଛି। ସେ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେଥିରୁ ମେନ୍ ଯେଉଁ ତିନି ଜଣ ଇନଭଲ୍ଭ ଥିଲେ ପ୍ରାଇମେରିଲି କ୍ରାଇମ୍ରେ, ସେମାନେ all three of them have been apprehended, and ବାକି ଯେଉଁ ଦୁଇ ଜଣ ଅଛନ୍ତି, ରିସିଭର ଆଣ୍ଡ ଯେଉଁମାନେ ଆବେଟର ସପ୍ଲାଏ କରିଥିଲେ ମୋଟରସାଇକେଲ ଆଣ୍ଡ ଇନଫର୍ମେସନ୍ ଦେଇଥିଲେ ସେଇ ଟାଇପ୍ର, ସେମାନଙ୍କୁ ବି ଆପ୍ରିହେଣ୍ଡ କରାଯାଇଛି। ଅନ୍ ଡିଟେଲ୍ ଇଣ୍ଟରୋଗେସନ୍ ଆହୁରି ବି ଜଣାପଡ଼ୁଛି କି ଏଇ ଯେଉଁ ନେଟୱାର୍କଟା ଅଛି, ଏଇଟା ଛୋଟ ନେଟୱାର୍କ ନାହିଁ, it is a more expansive network, ଯେଉଁଥିରେ ମଲ୍ଟିପୁଲ୍ ଲୋକ ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ଆମର ଷ୍ଟିଲ୍ ଇଣ୍ଟରୋଗେସନ୍ ଅଛି। ଆମେ ଆଉ ତିନି ଜଣଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଛୁ ବାଇ ନେମ୍। ତାଙ୍କୁ ଆପ୍ରିହେଣ୍ଡ କଲା ପରେ ଏହାର ଫର୍ଦର ଲିଙ୍କ୍ସ ଅଛି କି ନାହିଁ ଜଣାପଡ଼ିବ। ଇନିସିଆଲି ବର୍ତ୍ତମାନ ଆମେ ଯେତିକି ଦେଖିଛୁ, ସେଥିରେ ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେମାନଙ୍କ ଭିତରେ ଇଚ୍ ଜଣଙ୍କ ନାଁରେ ମଲ୍ଟିପଲ୍ କେସେସ୍ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛି। ଯିଏ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଯିଏ ଅଛି, ତା ନାଁରେ ଅଲରେଡ଼ି ନଅଟି କେସ୍ ରେଜିଷ୍ଟର୍ଡ଼ ଅଛି। ଇଏ ଏଣ୍ଟାୟାର ଗ୍ରୁପ୍ର ସରଗନା ହିସାବରେ କାମ କରୁଛି, ମୁଖିଆ ହିସାବରେ ଅଛି ଆଣ୍ଡ ଲୋକମାନଙ୍କୁ ମୋଟିଭେଟ୍ କରିକି ସେ କ୍ରାଇମ୍ କରାଉଛି। ତାର ଦୁଇଟା ଯେଉଁ ଚିଫ୍ ଆସୋସିଏଟ୍ ଅଛନ୍ତି, ଜଣଙ୍କ ନାଁରେ ଆଠଟି କେସ୍ ଆଉ ଜଣଙ୍କ ନାଁରେ 14ଟି କେସ୍ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛି। ବାକି ଯେଉଁ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ, ତାଙ୍କ ନାଁରେ ଅଲରେଡ଼ି ଜଣଙ୍କ ନାଁରେ ତିନିଟି କେସ୍ ଆଉ ଜଣଙ୍କ ନାଁରେ ଦୁଇଟା କେସ୍ ରେଜିଷ୍ଟର୍ଡ଼ ଅଛି। ତ ଯେଉଁ ଆମେ ତାଙ୍କର ସିଏ ଦେଖୁଛେ, ତ ମଲ୍ଟିପଲ୍ ଟାଇମ୍ସ ଏଇ ସେମ୍ ପ୍ୟାଟର୍ନରେ, ସେମ୍ ଏମୋରେ ସେମାନଙ୍କର କ୍ରିମିନାଲ୍ ଆକ୍ଟିଭିଟି ରହୁଛି। ଦ ଏମୋ is basically ଯେଉଁଟା ଆମର ଖନ୍ତାପଡ଼ାରୁ ରୂପସା ଯେଉଁ ହାଇୱେଟି ରହୁଛି, ସେଇ ହାଇୱେ ଉପରେ ଯେତିକି ସ୍ପେସିଆଲି ଅନ୍ଧାର ଜାଗା ରହୁଛି କିମ୍ବା ଯେଉଁଠି ରାସ୍ତାରେ କର୍ଭେଚର୍ ରହୁଛି, ଯେଉଁଠି ଗାଡ଼ି ସ୍ଲୋ ହେବାର ଚାନ୍ସେସ୍ ଅଛି, ସେଇ ଜାଗାରେ ଏମାନେ ଲୋକମାନଙ୍କୁ ଅଟକେଇକି ଜୋରଦସ୍ତି ଜବରଦସ୍ତି କରିକି, କେବେ କେବେ ମାରଣାସ୍ତ୍ର ୟୁଜ୍ କରିକି, ନାଇଫ୍ ପଏଣ୍ଟରେ ସେମାନେ ଏମାନଙ୍କଠୁ ରବରି କରୁଛନ୍ତି। ଏଇ ଏଣ୍ଟାୟର ଯେଉଁଟା ଆମର ମୁହିମ ଚଲା ହେଇଥିଲା ଲାଷ୍ଟ 10 ଡେଜ୍ର, 8 ଡେଜ୍ର, ଏଇଥିରେ ଆମର ଟୋଟାଲ୍ ଗୋଟେ ଟାଟା ଏସ୍ ଗାଡ଼ି ଯେଉଁଟା ଚୋରି ହେଇଥିଲା ଖନ୍ତାପଡ଼ା ଥାନାର, ସେଇଟା ରିକଭରି ହେଇଯାଇଛି। ସେଇ ଟାଟା ଏସ୍ ଗାଡ଼ିରେ ପାୱାର ମେସିନାରିଜ୍ର କେତେଟା ଥିଲା, ପାୱାର ଟିଲର ଆଉ ଆସେସରିଜ୍ ଥିଲା ପାଖାପାଖି 3 ଲକ୍ଷ ଟଙ୍କାର। ଏଣ୍ଟାୟର ମେସିନାରିଜ୍ ରିକଭରି ହେଇଯାଇଛି। ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ ସେଥିରେ ଚୋରି ହେଇଥିଲା, ସେଇଟା ବି ରିକଭରି ହେଇଯାଇଛି। ସେଇ ରୟାଲ ଏନଫିଲ୍ଡ ମୋଟରସାଇକେଲ ୟୁଜ୍ କରିକି ସେମାନେ ନେକ୍ସଟ ଯେଉଁଟା ଆମର ସଦର ଥାନାରେ ଇନସିଡେଣ୍ଟ ହେଇଥିଲା 3/5କୁ, ସେଇଟା ସେମାନେ ଇମ୍ପ୍ଲିମେଣ୍ଟ କରିଥିଲେ। ସେଇ ମୋଟରସାଇକେଲ ମଧ୍ୟ ରିକଭରି ହେଇଯାଇଛି। ତାଙ୍କ ପାଖରୁ ହଣ୍ଡା ଆକ୍ଟିଭା ଆଉ ହିରୋ ମାଇଷ୍ଟ୍ରୋ ଯେଉଁ ଭେହିକିଲ୍ ସେମାନେ ୟୁଜ୍ କରୁଥିଲେ କ୍ରାଇମ୍ କରିବା ପାଇଁ, ସେଇଟା ରିକଭରି ହେଇଛି। ଟୋଟାଲ୍ 16ଟି ମୋବାଇଲ ଫୋନ୍ ରିକଭରି ହେଇଛି, ଯେଉଁଥିରୁ 11ଟି ଅଛି ଆମର ଆଣ୍ଡ୍ରଏଡ଼୍ ମୋବାଇଲ ଆଉ ପାଞ୍ଚଟା କିପ୍ୟାଡ଼୍ ଅଛି।
ଗୋଟେ ଟ୍ୟାବଲେଟ୍ ରିକଭରି ହେଇଛି, ଯେଉଁଟାକି ଆମେ ବର୍ତ୍ତମାନ ତାର ଏଷ୍ଟାବ୍ଲିଶ୍ ହେଇନି, କିନ୍ତୁ ଅନୁମାନିକ ଏଇଟା ଅଛି କି ପ୍ରିଭିୟସଲି କୌଣସି ଫାଇନାନ୍ସ କମ୍ପାନୀ ଠୁ ଯେଉଁଟା ଚୋରି ହେଇଥିବ, ସେଇ ଟାଇପ୍ର ଟ୍ୟାବଲେଟ୍ଟି ଅଛି। ତ ସେଇଟା ଆମେ ଏବେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛୁ। ଦୁଇଟା ପେନ୍ଡ୍ରାଇଭ୍ ରିକଭରି ହେଇଛି, ତାଙ୍କର ଓନର୍ସ ମଧ୍ୟ ଆଇଡେଣ୍ଟିଫାଇ କରିଦିଆଯାଇଛି, ସେମାନେ ବି ମଧ୍ୟ ଆଜି ଆସିଛନ୍ତି, ସେମାନେ ତାଙ୍କୁ ନେଇକି ଯିବେ। କିଛିଟା ATM card recovery ହେଇଛି, ଯେଉଁଥିରୁ ଆମର information from the ATM card ଓନର୍ସର information ଏଥିରେ ଜଣାପଡ଼ୁଛି କି most of them are not stationary in Balasore, ସେମାନେ ମୋବାଇଲ ଅଛନ୍ତି। କିଛି ଜଣ ସେଥିରୁ କୋଲକାତାର ଅଛନ୍ତି, କିଛି ଜଣ ଆମର ଭୁବନେଶ୍ୱର ପଟରୁ ଅଛନ୍ତି, ଯେଉଁ ATM card ଗୁଡ଼ାକ ରିକଭରି ହେଇଛି। ତାଙ୍କର ସିମିଲାରଲି ତାଙ୍କର ୱାଲେଟ୍ସ, ବ୍ଲୁଟୁଥ୍ ଇୟରଫୋନ୍ ଆଉ ଲ୍ୟାପଟପ୍ ବ୍ୟାଗ୍ ଏଗୁଡ଼ାକ ସବୁ ମଧ୍ୟ ରିକଭରି ହେଇଛି। ଏଣ୍ଟାୟାର ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ଚାରୋଟି କେସ୍ ହେଇଛି, ସଦର ଥାନାର ତିନିଟା କେସ୍ ଆଉ ଖନ୍ତାପଡ଼ାର ଗୋଟେ କେସ୍, ଏଇ ଚାରିଟା କେସ୍ରେ ଯେତିକି ବି ଜିନିଷ ଷ୍ଟୋଲେନ୍ ଥିଲା, all property has been recovered, 100% recovery ହେଇଛି ଏଥିରେ। ଯେମିତିକି ମୁଁ କହିଲି ଇନିସିଆଲି, ଆମର ବର୍ତ୍ତମାନ ଏବେ ପାଞ୍ଚ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି, କିନ୍ତୁ ଏଇଟା ଏତିକିରେ ଏଇ ଗ୍ୟାଙ୍ଗଟି ସରୁନାହିଁ। ଆଉ ତିନି ଜଣ ଅଲରେଡ଼ି ଆଇଡେଣ୍ଟିଫାଇ ହେଇଛନ୍ତି। ଆଠ ଜଣ ଟୋଟାଲ୍ ଆମର ଏଇ ଗ୍ରୁପ୍ର ଜଣାପଡ଼ିଛନ୍ତି। ଆଣ୍ଡ ଆମେ ଏଇଟା ଆଜ୍ୟୁମ୍ କରୁଛୁ କି ଆଉ ତିନି ଜଣ ଧରା ପଡ଼ିଲା ପରେ ମେ ବି ଆହୁରି ଫର୍ଦର ଏଥିରେ ଖୁଲାସା ହେବ।